କରୋନା କଟକଣା ସତ୍ତ୍ୱେ ଚଳିତ ବର୍ଷ ରାମଚଣ୍ଡୀର କୁଶଭଦ୍ରା ମୁହାଣ ନିକଟରେ ଦ୍ୱିତୀୟ ଇକୋ ରିଟ୍ରିଟ୍ ଫେଷ୍ଟିଭାଲ ଆରମ୍ଭ ହେବ। ଡିସେମ୍ବର 1ରୁ 3 ମାସ ବ୍ୟାପୀ ହେବାକୁ ଥିବା ଏହି ଫେଷ୍ଟିଭାଲ ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ରନ ଯାଦବ ଓ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ସମୀକ୍ଷା କରିଛନ୍ତି। ଗୁଜରାଟର କଚ୍ଛଠାରେ ହେଉଥିବା ରେନ୍ ଉତ୍ସବ ଶୈଳୀରେ ଗତବର୍ଷଠାରୁ ଆୟୋଜିତ ଏହି ଉତ୍ସବ ସଫଳ ହୋଇଥିଲା। ଚଳିତ ବର୍ଷ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ବାହାର ଲୋକଙ୍କ ପ୍ରବେଶକୁ ବାରଣ କରାଯିବ। ଡିସେମ୍ବର 1ରୁ ଫେବୃଆରୀ 28 ପର୍ଯ୍ୟନ୍ତ ଏହି ଇକୋ ରିଟ୍ରିଟ୍ ଆରମ୍ଭ ହେବ। 3 ମାସ ଧରି ପର୍ଯ୍ୟଟକମାନେ 50ଟି କଟେଜରେ ରହିବା ସହ ରାମଚଣ୍ଡୀର ସ୍ୱର୍ଣ୍ଣାଭ ବେଳାଭୂମି, କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ ଓ ଆଖପାଖ ପର୍ଯ୍ୟଟନସ୍ଥଳୀର ମଜା ନେଇପାରିବେ।
କୋଣାର୍କର ଇକୋ ରିଟ୍ରିଟ୍ର ଲୋକେସନ୍ ସର୍ଟେନଲି ଆମର ମୁଭମେଣ୍ଟ ହୁଏ, କୋର୍ସ ଚେଞ୍ଜ ହୁଏ ମୁହାଣର। जो भी ମୁହାଣର କୋର୍ସ ଚେଞ୍ଜ ଅଛି, ସେ ହିସାବରେ HDL କୁ ଦେଖିକରି ଟୁରିଜମ ଡିପାର୍ଟମେଣ୍ଟ ଫାଇନାଲ କରୁଛି ଲେଆଉଟଟା। और ଏଇଥରେ ସର୍ଟେନ୍ ତାଙ୍କର ଲେଆଉଟ୍ରେ ବି ଚେଞ୍ଜେସ୍ କରୁଛନ୍ତି, ଲେକିନ୍ और ଭ୍ୟାଲ୍ୟୁ ଏଡ଼ିସନ୍ ହେଇପାରିବ और ସମସ୍ତଙ୍କର ସେମିତି ସହଯୋଗ ମିଳିବ। 100% ମୁଁ ସିଓର ଅଛି, ଏଠା ଆମର ଲାଇଭଲିହୁଡ଼ ହଉ, ଆମର ବ୍ରାଣ୍ଡର ଓପନିଂ ହଉ, ଇକୋନୋମିର ରିଭାଇଭାଲ୍ ହଉ, ସେ ଭିତରେ ବହୁତ ବଡ଼ ଯୋଗଦାନ କରିବ।
କରୋନା ପାଣ୍ଡେମିକ୍ ଯୋଗୁଁ ଯାହା କ୍ଷତି ହେଇଛି, ସେଟା ହେଲ୍ଥ ୱାଇଜ୍ କ୍ଷତି ହେଇଛି, ସେଟା ଅଲଗା, କିନ୍ତୁ ପର୍ଯ୍ୟଟନ କ୍ଷେତ୍ରକୁ ଅପରିମିତ କ୍ଷତି ହେଇଛି। ଆଣ୍ଡ ଓଡ଼ିଶାର ପର୍ଯ୍ୟଟନ ଯଦି ସ୍ଥଳୀ ଆପଣ ଦେଖିବେ, କୋଣାର୍କ, ପୁରୀ ହେଲା ବହୁତ ଇମ୍ପୋର୍ଟାଣ୍ଟ ଜାଗାଟା। ଆଣ୍ଡ ଏ ଜାଗାକୁ ଇକୋନୋମିକୁ ବହୁତ ହାନି ହେଇଛି। ତ ଏଇ ଦୃଷ୍ଟିରୁ ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି କି ଲାଷ୍ଟ ଟାଇମ୍ ଯେମିତି ଇକୋ ରିଟ୍ରିଟ୍ ହେଇଥିଲା, ସେଇଭଳିଆ ଏ ବର୍ଷ ବି ଏଠି ହେବ, ଅନ୍ୟ ଜାଗାରେ ବି ହେବାକୁ ଯାଉଛି। ଆମେ ଯୋଜନା କରୁଛୁ, 50ଟା ଟେଣ୍ଟେଡ୍ ଆକୋମୋଡେସନରେ ଯୋଜନା ଚାଲିଛି। ଆଣ୍ଡ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀଟା ବି ସିଲେକ୍ସନ୍ ହେଇଯାଇଛି, ତାଙ୍କର କାମ ଆରମ୍ଭ ହେଉଛି ଏବେ। ପ୍ରଶାସନରେ ବି ନିଗରାନୀ ରହୁଛି ଏସବୁ କାମ ଉପରେ। ସୋ ଡିସେମ୍ବର ମାସରେ ଏଇଟା ଆରମ୍ଭ ହେବାର ଆମେ ଆଶା କରୁଛୁ।
ପର୍ଯ୍ୟଟକମାନଙ୍କୁ, ଦେଶ ବିଦେଶର ପର୍ଯ୍ୟଟକ କ'ଣ ଅପିଲ କରିବେ ଆପଣ?
ବିଦେଶର ପର୍ଯ୍ୟଟକଙ୍କର ତ କିଛି କହିପାରିବିନି, ଯେହେତୁ କରୋନା କଟକଣା ଅଛି। କିନ୍ତୁ ଆମର ଅନ୍ୟ ରାଜ୍ୟର ଏବଂ ଏଇ ରାଜ୍ୟରେ ଆମର ଯେଉଁ ପର୍ଯ୍ୟଟକ ଅଛନ୍ତି, ତାଙ୍କ ପାଇଁ ଆମେ ଯୋଜନା କରୁଛୁ। ଏବେ ରୋଡ଼ ଶୋ ବି କରାଯିବ, ଅନ୍ୟ ରାଜ୍ୟରେ ବି ବହୁତ ପବ୍ଲିସିଟି କରାଯିବ। ଆମେ ସମସ୍ତଙ୍କୁ ଅପିଲ କରିବୁ କି ସବୁ ସୁରକ୍ଷିତର ଧ୍ୟାନ ରଖାଯାଉଛି ଏଠି, କରୋନା ଦୃଷ୍ଟିରୁ ସବୁ ପ୍ରିକସନ୍ ନିଆଯାଉଛି।
ଇକୋ ରିଟ୍ରିଟ୍ଟା ହେବା ନିହାତି ଦରକାର। ଏଇଟା ଗତ ବର୍ଷ ହେଇଥିଲା, ଭଲ ପ୍ରଭାବ ପଡ଼ିଥିଲା, ପର୍ଯ୍ୟଟକ ବି ବହୁତ ସଂଖ୍ୟାରେ ଆସିଥିଲେ। ଏ ବର୍ଷ ଯେଉଁ କୋଭିଡ଼-19 କରୋନା ଘଟଣାରୁ ଦୀର୍ଘ 8 ମାସ ହେବ କୋଣାର୍କ ପୁରା ପର୍ଯ୍ୟଟନ ଶୂନ୍ୟ ହେଇଯାଇଛନ୍ତି। କୌଣସି ପର୍ଯ୍ୟଟକ କୋଣାର୍କ ଆସୁଛନ୍ତି। ମନ୍ଦିର ଖୋଲିଥିଲେ ସୁଦ୍ଧା ଏତେ ସଂଖ୍ୟାରେ ପର୍ଯ୍ୟଟକ ନାହାନ୍ତି। କିନ୍ତୁ ଏଇଟା ହେଲେ ଭଲ, ପର୍ଯ୍ୟଟକ ଆସନ୍ତୁ ଏବଂ କୋଭିଡ଼ କଟକଣା ଭିତରେ ରୁହନ୍ତୁ। ସବୁଠାରୁ ଭାରତବର୍ଷ ସବୁଠାରୁ ଭଲ ଜାଗା। ଏଠି ଆସିଲେ, କୋଣାର୍କ ରହିଲେ ବରଂ କୋଣାର୍କ ମନ୍ଦିର ଉପଭୋଗ କରିବେ, ବେଳାମାର୍ଗ ଉପଭୋଗ କରିବେ। ଆସନ୍ତୁ, ରୁହନ୍ତୁ, ଆମେ ତ ସ୍ୱାଗତ କରୁଛୁ ତାଙ୍କୁ।